ତ ଫ୍ରେଣ୍ଡ, ସେଟା ଘାସ ଦାଉନ୍ ଦାଉନ୍ କିନି ଅଲହନ୍ ଗୁଟେ ହେଇଗଲା ହୋ, ଯେନ୍ଟା କି ମୋର୍ ଆଣ୍ଠି କାଟିଦେଲି, ପୁରା ଫାଲ୍ ପରଗନ ଉଡ଼ି ଯାଇଛେ ହୋ, ପୁରା ହାଡ଼ ତକ୍ ପୁରା ପହଞ୍ଚି ଯାଇଛେ, ପୁରା ଗଲା ମୋର୍ ହାତ। ହେଲେ ବି କରୁଛେ କାମ, କାଁ କରବ କହ। ତ ଫ୍ରେଣ୍ଡ, ସେଟା ଦେଖ, ଏଟା ପଲା ଗାଡ଼ିଟା ବନେଇ ପକେଇଛୁ ତିନିଟା, ଆଉ ଆଜି କିନି ଏଟା ପଲା ପକଉଛୁ ହୋ, ଯେନ୍ଟା କି ଟମାଟର, କୋବି, ହେଟା ସବୁ ପକଉଛୁ କହ ତ। କେନ୍ତା କେନ୍ତା ପକାମୁ ଯେ ସେଟା ଭିଡ଼ିଓରେ ଲାଷ୍ଟ ତକ୍ ଦେଖୁ ତ, କେନ୍ତା ପକାମୁ ଯେ ଜଣା ପଡ଼ିଯିବା ହେଲା।
ଦେଖ ଫ୍ରେଣ୍ଡ, ପଲା ପକଉଛନ୍ ସୁନ୍ଦରୁ କରି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବ ବଢ଼ିଆ ଥିବେ। ଆଜି ଫେର୍ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେ। ଆଜି ଭିଡ଼ିଓରେ କେନ୍ତା ହେବା ତମେ ଟାଇଟଲ୍ ତମେ ଦେଖି ଜାଣି ପକେଇଥିବ। ବାକି ଏନ୍ତା ଗୋଟେ ଦିନ, ଆଜି ଦିନ ଗୋଟେ ବଡ଼ ଦିନ ଗୋଟେ ମୋର୍ ଲାଗି କହ ତ, ଖାସ୍ କରିକିରା। କାଁଜେ ବୋଇଲେ ଆଜି ଫାଇନାଲି ମୁଇଁ ଡିସାଇଡ଼୍ କରିଦେଇଛେଁ କି ଆଜି ପଲ୍ହା ପକାବି, ଯେନ୍ଟା କି ଟମାଟର ଆଉ କୋବି ହେଲା, ଦୁଇଥିରେ ପଲ୍ହା ପକାବି। କାଁଜେ ବୋଇଲେ କିନି ମୋର୍ ଦାଦା ମାନେ ସବୁ ଆଡ଼େ ଅଛନ୍ କିନି, ସେମାନେ ସବୁ ପକେଇ ପକେଇ ସାରିଦେଲେନ। ମୁଇଁ ଭାବୁଛେ କି ତାକର୍ ସାଙ୍ଗେ ସାଙ୍ଗେ ମୁଇଁ ବି ଜଗାବି କରି ଭାବୁଛେଁ, ବିଚାର କରୁଛେଁ କହ ତ। ବାକି ହେଲେ ବି ମୋରଟା ପଛ୍ ହେଇଯିବା, କାଁଜେ ବୋଇଲେ ତାଙ୍କରଟା ପଲ୍ହା ଆଁକରି ଗଲାନ। ଆଉ ତାପରେ ସବୁନୁ ଫାଷ୍ଟ କରବେ। ଫାଷ୍ଟ କରବାର କାରଣ କାଣା କି ଜାନିଛ? ଜଲ୍ଦି କରି କରବ ନା, ଯଦି ବଞ୍ଚେଇ ବଞ୍ଚେଇ ପାରବ ହେଲେ ଭଲସେ ରେଟ୍ ଫେଟ୍ ଯିସି, ବଢ଼ିଆ ରେଟ୍ ଫେଟ୍ ଯିସି। ତ ଆକ୍ଚୁଆଲି ମୁଇଁ ଏଇଟା ଆଦେ ଏଇଟା ପୁଆଲ ଆନି ଯାଇଥିଲି, ଯେନ୍ଟା କି ତଲ୍ ପଡ଼ାଡ଼େ, ହେଟା ବି ମୋର୍ ଦାଦା ଗୋଟେ ଘର କହ ତ, ତାକର୍ ଘରର୍ ପୁଆଲ କରା ଭଲ୍ ଅଛି କହ ତ, ବୋଲେ ସେଟା ମୁଇଁ ନେଇକରା ଆନୁଛେଁ ଏଇଟା ସକାଲୁ। ଏଇଟା 7:30 ବଜେ ସକାଲର୍। ତ ଆଜି ବି ବାହାରକେ ଯିମା, ଆଉ ବାହାରନେ ପଲ୍ହା କେନ୍ତା ପକାସୁଁ ଯେ ସେଟା ଭିଡ଼ିଓରେ ଆଗେ ଦେଖାମା ହେଲା। ତା ଲାଗି ବୋଲିକିରା ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁ ତ। ଏଖେନ୍ ଖାନା ପିନା କରିକିରା ପଲାବାର ଅଛି। ଏଟା ବୁଢ଼ା ସାଇକେଲ ଗୁଟେ ଥି, ତାର୍ ସାଙ୍ଗ ଗୁଟେ ଡାକିକେ ଯାଇଛେ, ଯେନ୍ଟା କି ରାଜାକେ କହ ତ, ସ୍କୁଲ ଯିବେ ସାଙ୍ଗେ। ଆରେ ପୁଆଲଟେ ନେ ରଖିଦେସି, ଆଉ ଯିମା ବାହାରକେ। ଆଉ ମୋର୍ ମାକେ ଦେଖ, ଆଜି ହୋ ବହୁତ ହି ବଢ଼ିଆ ବଢ଼ିଆ ଶାଗ୍ ରାନ୍ଧୁଛେ। ଆଜ୍ କା ଯେନ୍ଟା କି ଦେଖିପାରୁଥିବ, କରଲା ଅଛି, କକଡ଼ୋ ଅଛି, ହେଲା। ତ ଏଇଟାକେ ଆଜି ରାନ୍ଧବେ, ଭଲ୍ ଲାଗ୍ବା, ଭଲ୍ ଲାଗ୍ସି ଖାଇବାର୍ ଲାଗି, ଭିଟାମିନ୍ ଜିନିଷ୍ ଗୁରା ସବୁ କହ ତ ଖାଇବାର୍ କଥା। ତ ଏଇଟା କେତେବେଲେ ରାନ୍ଧା ଯେ କେ ଜାନେ, ବାକି ଆମେ ପୋଟଟା ଜାନୁଛ ତ, ସକାଲୁ ମୁଇଁ ବାସି ପଖାଲ ଖାଏସି, ତ ବାସି ପଖାଲ ଖାଇବି ଆଜି ବି। ହେ କାଣା ଖାଇବା ଯେ କେ ଜାନେ, ସେହି ବାସି ପଖାଲ ଖାଇବା ଲେଖେ ଲାଗୁଛେ। ହେ ତାକେ ବି ଟିକେ ଟିକେ ସର୍ଦି ହେଇଯାଇଛେ, କାଏଁ କର୍ମା କହ, ଯଦି ଖୁବ୍ ଟିକେ ଧରିଦେବା ହେଲେ ଯିମା ହସ୍ପିଟାଲ, ଆଉ କିଛି ଉପାୟ ନାଇଁନ। ଏନ୍ ଗୁଟେ ୟାଦ ଆସଲା, ଯେନ୍ଟା କି ମୂଲା ଶାଗ୍ କାଲ୍ ଘିଚିକରି ଅନା ହେଇଥିଲା, ସେଟାକେ କିନି ରାନ୍ଧିଛଁ ତ, ସେଟା ମୁଇଁ ଭୁଲି ଯାଇଥିଲି କହ ତ, ସେଥିନ କାମ ଚଲେଇଦେମା ଆଜି। ଆଉ ଫ୍ରେଣ୍ଡସ୍, ମୁଇଁ କିନି କନଫ୍ୟୁଜ୍ରେ ଅଛେଁ ହୋ, କାଁଜେ ବୋଇଲେ କିନି ଟିକେ ଗୋବର ଟିକେ ଦରକାର ଥିଲା କହ ତ। ଆକ୍ଚୁଆଲି ଗୋବର ନାଇଁ ମିଲବାର ଏନ୍ତା ଶୁଖାଟା କହ ତ। ଆମର ଏଟା ପୁଆଲ ଭେଡ଼ ଅଛେ, ଦେଖ, ପୁଆଲ ଭେଡ଼ ଥି ଶୁଖାଟେ ନା, ସବୁ କଚାଟେ, ଓଦା ବାଲା ସବୁ। ରୋଲ ବନି ଅଛି କିନି, ହେନେ ବି ଗୁଟେ ଆମର ଗୋବର ଗଦାଟେ ଅଛି କହ ତ। ସେଟା ଯେ ଦେଖୁଛେଁ ଗୋବର ଟିକେ ହେତାଲ ଟିକେ ତ ହୋ। ଗୋବର ଟିକେ ହେଲେ କାଁ ହେସି କି ଟିକେ ଢାପି ଢାପା ଠିକ୍ ବନସି ଆଉ ଟିକେ ଜଲ୍ଦି ବଢ଼ସି କହ ତ, ଗଛଟା ମୋଟା ତାଜା ହେସି। ଆଉ ହେନ୍ତା ନା ଥିବା ହେଲେ ସବୁ ସରକଟି ସରକଟି ହେଇଯିବ, ବାକି କିଛି କଥା, କିଛି ପ୍ରୋବ୍ଲେମ୍ ନୁହେଁ ସେଟା ହିଁ। ବାକି ଗଛଟା ଟିକେ ବଡ଼ ବଡ଼ ଥିଲେ ସେଟା ଭଲ୍ ହେ କହ ତ। ଏଟା ଗୋବର ଗଦା ବାହାରବାର୍ କେ ଲାଗୁଛି, ସେଟା ଦେଖ ନା, ସେଟା ତସଲେ କେତେ ନେଇଗଲେ ହେବା, ତାକେ ବୁହେଇ ଦେବି। ମୁଇଁ ବଲଦ ଗୁରାକେ ନେଇକରା ସିଆଡ଼େ ବାନ୍ଧିଦେବି, ଆଉ ସେ ପୁଆଲକେ ନେଇକରା ଗୋବରକେ ବି ନେଇକରା ଯିବାନୁ, ନହେଲେ ପୁଆଲକେ ମୁଇଁ ଧରିଦେବି, ଯେନ୍ତା ହେଲେ କର୍ମା ସୁବିଧା ହେଲା। ଏଖେନ୍ ତାର ଖାନା ପିନା କରି ପକାଲୁନୁ, ଚલો ଯୁଁ ବାହାରକେ ହେଲା। ତ ଫ୍ରେଣ୍ଡ, ସେଟା ଖତ୍ ବି ଯୋଗାଡ଼ ହେଇଗଲା। ଦେଖ କେଡ଼େ କେଡ଼େ କେଚୁଆ ଅଛନ୍ ଯେ ଖତ୍ରେ, ଦେଖ ଗଖା ଗଖାଟା ପୁରା। ଦେଖ କେଡ଼େ କେଡ଼େ ଅଛନ୍ ଯେ ପୁରା। ତ ଖତ୍ ବି ଯୋଗାଡ଼ ହେଇଗଲା ହୋ, ସବୁନୁ ବଡ଼ କଥା ଇଟା ବି ହେ ଗୁଟେ। କାଁଜେ ବୋଇଲେ ଖତ୍ ଦେଇଦେଲେ ନା ଜଲ୍ଦି ହେସି ଆଉ ଭଲ୍ ହେସି କହ ତ। ଆଉ ଫ୍ରେଣ୍ଡସ୍, ଇ ଖତ୍ ଥି କିନି ହେ ପାଦ୍ ବନାବାର୍ ଲାଗି ଜାଗା ନୁ, ଯେନ୍ତା ଗନଗରି ପୋକ୍ ଅଛନ୍ ଯେ ଦେଖ ନା ଏଟା। ଦେଖ କେତେ ଭଲ୍ ଅଛନ୍ ଦେଖ। ପାଦ୍ ବନାବାର୍ ଲାଗି ବି ଜାଗା ନାଇନ, କାଏଁ କରୁଛନ୍ ଏତେ ପୋକ୍ ଯେ କିଏ ଜାନେ। ଫ୍ରେଣ୍ଡସ୍, ଗୋବରଟା କିନି ମୁଇଁ ନ ନେଉଛେ ହୋ, ଚલો ନେଇ ନୁଆ କରି ଛାଡ଼ିକରା ଆଏମା, କାଁଜେ ବୋଇଲେ କିନି ହେ ଦେଖ, ଗୋବର ଖେପେ ନେବାର୍ ଅଛି, ତାରପରେ ସେ ପୁଆଲ କେ ବି ନେବାର୍ ଅଛି, ତାରପରେ ବଲଦ ମାନକେ ବି ନେବାର୍ ଅଛି, ତ ତିନ୍ ତିନ୍ ଖେପ୍ ତ ନି ହେ ଥରେ ଥି। ତାହେଲେ ବୋଲିକରା କହୁଛେଁ, ଥରେ ଥି ତ ନି ଯାଇପାରେ ହେ ନା ହେତେ ହେତେଟା। ତ ତାହେଲେ ଭାବୁଛେଁ କିନି ଯେ ମୁଇଁ ନେଇକରା ଛାଡ଼ିକରା ପଲେଇ ଆସି ବାହାରନୁ ଇଟାକେ, ତାର ବାଦ ଫିର୍ କେ ଆସବି ଆଉ ବଲଦ ମାନକେ ନେଇଯିବି, ହେ କିନି ସେ ପୁଆଲଟା ନେଇକରା ଯିବା, ହେଇଟା କଥା ହେ। ତ ଚାଲ ଯୋଉ ନେଇକରା। ତ ଫ୍ରେଣ୍ଡ, ଏଟା ବାହାରକେ ପହଞ୍ଚି ଗଲି, ଯେନ୍ଟା କି ଦେଖ ଡାବି ଡବା କରି ରଖିଛେ, ଯେନ୍ଟା କି ପଲିଥିନ୍ କେ ଡାବି ଦେଇଛେ କହ ତ, କାଁଜେ ବୋଇଲେ ରାତିକା ବର୍ଷା ବର୍ଷି ହେଇଯାଲେ ଫିର୍ ଭିଜି ଯିବା ବୋଲିକରା କିନି। ଆକ୍ଚୁଆଲି କାଲି ଡାବିଥିଲି, ଖଣ୍ଡେ ଥିଲା କିନି ଡାବିଥିଲି, ସେଟା ଶୁଖା ଥିଲା। ବାକି କାଲିଟା ଗଲା ବେଲେ ଡାବି ଡବା ଦେଇକରା ଘର ଗଲୁ। ଆଡ଼େ ନେଇକରା ଆସିଗଲି ଗୋବରକେ, ଆଉ ଚଲ ଘରକେ ଯୁ। ଏଟା କିନ୍ତୁ ଉଘରେ କରି ଦେମା ହୋ, କେନ୍ ତ ବର୍ଷା ହେଇ ବି ଯାଇପାରେ, କାଁଜେ ବୋଇଲେ କିନି ହେ, ଆଜ୍ ଟିକେ ଟିକେ ବର୍ଷା ଦେଖଉଛେ କହ ତ। ବାକି ବାଦଲିଆ ପାଗ କରିଛେ, ଖରା ଖରି ଦେତା ଠିକ୍ ହେତା ହୋ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖବାର୍ କେ ପାଇଲି, ଯେନ୍ଟା କି ଦେଖିପାରୁଥିବ, ଫୁଲ୍ କେନ୍ତା ହେଲାନ ଦେଖ। ଆସୁଛେ ଫୁଲ୍ କେଟା ଏଖେନ୍ ଭଲ୍ ଠିକ୍ ଠାକ୍ ଆସୁଛେ କହ ତ। ପହଲା ଥର ଯେବେ ବିକି ଯିମା, ମଜା ଲାଗ୍ବା ହୋ ବିକି କାଞ୍ଜେ। ତମେ ମାନେ ପୁରା ଇନ୍ତଜାର କରିଥ, ପହଲା ଥର ବିକି ଯିମା, କେତେ ଟଙ୍କା ହେବା ଯେ ଇନ୍ତଜାର କରିଥ ହେଲା। କାଁଜେ ବୋଇଲେ ବହୁତ ଦିନ ଟାକିଛେଁ ହୋ, କାଁ କରି ବାହାରି ଯିତା ହେଲେ କମ୍ ସେ କମ୍ ଦୁଇ ପଇସା ଘରକେ ଢୁକତା କହୁଛେଁ। ହାଟ ବଜାର କର୍ମା, ଯେନ୍ଟା ଅଗଲବା ସେଟାକେ ହିସାବ କିତାବ କର୍ମା, ଯେନ୍ଟା ଅଗଲବାଟା ହିସାବ କିତାବ କର୍ମା। ଆଉ ହାଟ ବଜାର କରବାଟା ତ ହେନ୍ତି ଯେନ୍ତା ହେଲେ ସେଟା ଖର୍ଚ୍ଚ ହେବା। ବାକି କିନି ହାଟ ବଜାର କରି କରି ଯେନ୍ଟା ବଚବା ସେଟାକେ କିନି ରଖମା, ସେଭିଂ କର୍ମା। ଆଉ ଝୁନଗାରେ ଆଉ ଭେଣ୍ଡିରେ କେତେ ଟଙ୍କା ହେଲା ଆମେକାରେ, ସେଟା ହିସାବ କର୍ମା ଲାସେକା, ଆଉ ତୁମକେ ମନକେ ଦେଖାମା, ବତାମା କି ଚାଷରେ କେତେ ଟଙ୍କା ଫସାବ, କେତେ ଟଙ୍କା ବାହାରସି, ହେଇଟା ଜାଣବାର ଅଛି।
ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ଯେନ୍ ଆମର ମେକାରେ ଯେନ୍ଟା ଲାଗିছে କେତେ କେତେ ଘାସ କିନି, ସେଟା କିନି ଆମେ ଭାବୁଛୁ କିନି ଯେ ଘିଚା ଘିଚି କରବାର୍ ତ ବହୁତ ଟାଇମ୍ ଲାଗୁଛେ, ତ ଆମେ ଭାବୁଛୁ କି ଦା ନେଇକିରି ଆମା କାଟିକେ ଦେମା ପୁରା ବୁନୁ ବୁନୁ, ହେଇଟା ବିଚାର କରିଛୁଁ। ଦେଖୁଁ କାଣା ହଉଛେ ଯେ ହେନ୍ତା ହିଁ କରଲା କାଁ ବୋଲେ ନି ଉସରେ କେବେ ସରବା କହ ତ। ଏତେ ଏତେ ଦୁଇ ଦୁଇଟା ମେଗା କେତେ ଦୁଇ ଗିରାର ସବୁ ଦେଖ, ଆମର ସରବାର୍ କେତେ ଦିନ ହେଇଗଲା, ତୁମେ ମାନେ ତ ଦେଖୁଛ ସବୁଦିନ ଭିଡ଼ିଓ, 12-15 ଦିନ ମାନିନି। ତ ଏଇଟା ବି ହେନ୍ତା ବି ଆଉ 6 ଦିନ କେତେ ଲାଗିଯିବ, 5-6 ଦିନ ଲାଗିଯିବ ଯଦି ଏଇଟାକେ ଆମେ ଘିଚମା ହେଲେ। ତ ଏତେ ଆଉ କେତେ ଘିଚୁଥିମା ହୋ, ଆମେ ଭାବୁଛୁ କି ଯେ ଦାଇ ଦୁଆ ଦେଲେ ଟୁଟିଯିବା ଯେତା କେତା କରିକି। ଗଛ ଗୁରା ବଡ଼ ବଡ଼ ହେଇଗଲେ ସିଆଡ଼େ ଆଉ କେନ୍ ଚିନ୍ତା ନିନ, ଗଛ ବଢ଼ିଗଲେ ସିଆଡ଼େ ଚିନ୍ତା ନିନ। ଫ୍ରେଣ୍ଡସ୍, ଚାଲ ଯୁଁ ଘରକେ, ବଳଦ ମାନକେ ନେଇକରି ଆମା ଆଉ ସେ ପୁଆଲକେ ନେଇକରି ଆଇବା ଆଉ କେନ୍ତା କେନ୍ତା ପହ୍ଲା ପକାମା ଦେଖାମା ହେଲା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି କି ମୁଇଁ ଭାବୁଛେ କି ଯେ ମିନି ବ୍ଲଗ୍ ବି ବନାଇବ ଭାବୁଛେ, କାହିଁ ବୋଲେ କି ମିନି ବ୍ଲଗ୍ ଜଣେ କମେଣ୍ଟ କରିଥିଲେ ହେଲେ କି ଯେ ତୁମର ତ ଲମ୍ବା ଭିଡ଼ିଓଟା ଏତେ ଭଲ ନି ଲାଗବାର, ତୁମର ତ ମିନି ବ୍ଲଗ୍ଟା ବହୁତ ବଢ଼ିଆ ଲାଗୁଛେ କହିଲେ। ତ ମୋତେ ଟିକେ ଖୁସି ଲାଗଲା କହ ତ। ମୁଇଁ ମିନି ବ୍ଲଗ୍ ବନଉଥିଲି ପହଲା ପହଲା, ତାର ବାଦ ଫେର୍ ଛାଡ଼ିଦେଲି, କାହିଁ ବୋଲେ ଦୁଇଟା ଭିଡ଼ିଓ ବନାବାରଟା ବହୁତ ମୁସ୍କିଲ ହେସି, ଯେନ୍ଟାକି ମିନି ବ୍ଲଗ୍କେ ଏନ୍ତା ସୁଟ୍ କରି ଲାଗ୍ସି ଆଉ ଲମ୍ବା ବ୍ଲଗ୍କେ ଏନ୍ତା ସୁଟ୍ କରି ଲାଗ୍ସି। ତାହେଲେ ବୋଲିକିରା ସେ କନଫ୍ୟୁଜ୍ ହେସି କି କାଣାକେ ଏଡ଼ିଟ୍ କରବି, କେନ୍ତା କେନ୍ତା କରବି, ସେଟା କନଫ୍ୟୁଜ୍ ହେସି, ମୁଇଁ ଆଉ କରି ନି ପାରେ କହ ତ। ହେଲେ ମିନି ବ୍ଲଗ୍ ବି ଗୋଟେ ବନାମା ଆଉ ଲମ୍ବା ବ୍ଲଗ୍ ବି ଡେଲି ଡେଲି ବନଉଥିବା, ବାକି ମିନି ବ୍ଲଗ୍ 2 ଦିନ 3 ଦିନ ନହେଲେ ଡେଲି ଡେଲି ହେବା ହେଲେ ବନାମା। ଆଉ ଏଇଟା ରାଜା ବାହାରିଗଲା ସ୍କୁଲ, ଦେଖ ଏଇଟା। ଆଉ ତାର ସାଙ୍ଗ ଆଦେ ଟାକିছে ହେନେ, ଦୁହି ଲୋକ ଦୁହି ଲୋକ ଯାଉଛନ୍ତି। ଏଇଟା ସାଙ୍ଗ କହିଲା ବେଲେ ଛୁଆ ବେଲେ ଯେନ୍ ସାଙ୍ଗରା ଥିସନ୍ କିନି, ସେ ସାଙ୍ଗରା କିନି ଯେତେବେଲେ ବଡ଼ ହେଲେ କିନି ସେ ସାଙ୍ଗରା ନେଇଥାଉଁ। ଯେନ୍ତା ବେଲେ ମୁଇଁ ଯାହା ଯେତିକି ଲୋକର ସଙ୍ଗେ ସାଙ୍ଗ ହଉଥିଲି କିନି, ସେ ସବୁ ଏକା ନିଜ ନିଜର କାମ ଥି ବ୍ୟସ୍ତ ଅଛନ୍ ଆଉ ମୁଇଁ ବି ବ୍ୟସ୍ତ ଅଛେ ନିଜର କାମ ଥି, ନିଜ ନିଜର କାମ ଧନ୍ଦା ଦେଖୁଛେ କହ ତ, ସାଙ୍ଗସାଥି ଏଖାନ ନେଇ ହେବାର୍। ଆପଣ ମୁଇଁ ଘରକେ ଆସିଲି, ଯେନ୍ଟାକି ଦେଖିପାରୁଥିବ କୋବି ଦୁଇଟା ପକେଟ୍ ଅଛି ଆଉ ଟମାଟର ଗୋଟେ ଅଛି। ତ କିନା ଟମାଟର ଟିକେ ପଛେ ପକାଲେ ହେତା କି କେନ୍ତା ଯେ, ତ ମୁଇଁ ବି ଭାବୁଛେଁ ଯେ ମାନେ ମାଘାଟା ପଳେଇ ଯେତେବେଳେ ଠିକ୍ ହେତା କହୁଛେଁ କହ ତ। ମଙ୍ଗଳବାର ଦିନ ପୁରା ଯାଉଛେ ମାଘା। ଆଜି ହଉଛେ ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଆଉ 4 ଦିନ କେ ମାଘା ପଲଉଛେ। ତ ଦେଖୁଁ ଯେନ୍ତା ହେବା ହେନ୍ତା ସୁବିଧା କର୍ମା, କାହିଁ ବୋଲେ ତିନିଟା ଡୁହୁରି ତ ବନେଇଛେଁ ଯେ ତିନି ଡୁହୁରି ଠିକ୍ ହେବା ଲେଖେ ଲାଗୁଛେ, ନହେଲେ ଆଉ ଗୋଟେ ଡୁହୁରି ବନେଇଲେ ବି ଲାଗ୍ବା ଟମାଟର ଲାଗି। କାଁ କରବ କହ ତ, ମାନେ ଟିକେ ଖେଚା ପେଚା କରି ଦେଇଦେଲେ ଗଛଟା ନି ବଢ଼େ ନା, କଥାଟା କଲେ ହେଇଟେ। ତ ଚାଲ ଯୋଉ ନେଇକରି ଯୁ ଏଟାକେ ଆଉ ଆଦେ ତାପରେ ସେ ପୁଆଲକେ ନେଇକରି ଯିବା, ଯେନ୍ଟା କି ଅଛେ ଦେଖ। ହଁ, ଦେଖ ତ। ଫ୍ରେଣ୍ଡସ୍, ଦେଖ ଏଇଟା ଆଦେ କେନ୍ତା କେନ୍ତା ଜାଗା ଥି ନେଇକି ଲାଗ୍ସି ବଳଦ ଗାକେ। ଇଠିକେ ନେଇକରା ଯିବା କେନେ ପଡ଼ବା ସେ ଆଡ଼େ କହ ତ, ବାହାର ପାଖକେ। ତ ଦେଖ କେନ୍ତା ରାସ୍ତା ଅଛି, ଟିକେ ଦେଖି ପକ, ନଜର ପକେଇ ଦିଅ। ଦେଖ ଦେଖ ଦେଖ, ଗୋଡ଼ଟା କେନ୍ତା ଢୁକୁଛି। ଏଇଟା ଗୋଟେ କାର ଗୋଡ଼ ଢୁକୁଛି, ଦେଖ କେନ୍ତା ଢୁକୁଛି ଏଇଟା, କେତେ ଗହୀର ପୁରା ଫୁଟେ। ଦେଖ ନା ଏଟା ବଳଦର ଗୋଡ଼େ କହ ତ। ଚାଲ ଯୋଉ ହେନା ପାଖେ ପାନି ଦେମା ଆଉ ନେଇକରା ଯାଉଛେ ମୁଇଁ ପଲା ଦେ ମଞ୍ଜି ରାଖି କହ ତ, ଆଉ ସେ ସବୁ ବାକି ସାମାନ ସବୁ ନେଇକରା ହେବା। ତାପରେ ଫାଇନାଲି ଆଦେ ବ୍ୟାଟ୍ କେ ଆନି ପକାଲି ଏଟା ବଳଦ ମାନକେ ଦେଖ। ଆଉ ଏଠାନେ ଏନ୍ତା କରିକିରା ଆଉ ଦେଖ ଇଆଡ଼େ କେତେ ଘାସ ଅଛି, ଆଉ ଏତେ ହଇରାଣ ଲାଗୁଛେ ବାରକି ଆନବାର ଲାଗି ବଳଦ ମାନକେ। ଇଗରା ଚେହେରା ଖୁବ୍ ଦେଖିଲି ନା, ବହୁତ ଦେଖିଲି ନା। ଆର ବର୍ଷ ପୁରା ପକ୍କା ଯେନ୍ତା ହେଲେ ବିକିବି ହିଁ ବିକିବି ପୁରା, ନି ବିକିଲେ ମୋର ମନ ଶାନ୍ତି ନି ହୁଏ, ବହୁତ ରାଗ ଜଳେଇ ଦେଉଛନ୍ତି ଇଗରା। ଆରେ ଦିନର କଥା ନି, ସବୁଦିନ କିନି ସେମାନେ ଧାନ ଭିତରେ ଢୁକବେ ହିଁ ଢୁକବେ। ଏତେ ପ୍ରଶ୍ନ କେବେ ଏନ୍ତା ନାଇଁ କରୁଥିଲେ, କେବେ ବି ନି ଢୁକୁଥିଲେ ଏନ୍ତା ଧାନ। ବାକି ଇ ବର୍ଷ କିନି କାହିଁକି ଯେ ଖାଲି ଧାନ ଭିତରେ ଢୁକୁଛନ୍ ପୁରା ଦୌଡ଼େଇ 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 ପୁରା ଛେକି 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 କେତେ ଆନବ ହୋ, ଖାଲି ଧାନ ଭିତରୁ କରି ମତେ ଆସି କେନି ଲାଗୁଛେ। ଖାଲି ଧାନ ଭିତରେ ସେମାନେ ଢୁକବେ, ନି ଖତ ଧାନକେ ନି ଖତ, ଖାଲି ଧାନ ଭିତରେ ଢୁକବେ, ସେ ମଝି କରି ଚାଲିକିରା ଯିବେ। ଏତେ ହଇରାଣ ହେଇକି ଆଣିଛେ ଯେ ନାଇଁ କହନ, ବହୁତ ହଇରାଣ ହେଇକି ଆଣିଛେ। ଆଜିର କଥା ନୁହେଁ, କାଲି ବି ଆଣିଥିଲି, ପରଦିନ ବି ଆଣିଥିଲି, ସବୁଦିନ ମୁଇଁ ହଇରାଣ ହେଇକି ଆଣୁଛେ ରାଗି। ମାନେ ସେ ଧାନ ଖାଲି ସେ ଧାନ ଭିତରେ ଢୁକିକିରା ମାଡ଼ିକିରା ଗାଲି ଶୁନାବାର ଅଛି ମୋତେ। ଲୋକଗୁରା ମୋତେ ଦେଖିବେ, ମୋତେ ଗାଲି କରବେ। ଦେଖ ନା, ସେଟା ନାଇଁ ଦେଖ, କୁଦିକିରା ସେ ଢୁକି ଯାଉଥିଲା କୁଦିକରି ଜବରଦସ୍ତି, ବୁଝିଲ ତ। ତାର ବାଦ ଆଣିଲି ସେ ଜାମତଲେ କୁଦିକିରା ଫେର ଭାଗି ଦଉଥିଲା। ତାର ବାଦ ଆଦି ଠାନେ ଦିଟା ଟିକେ ଧାନ ଜଗେଇଛନ୍, ଇନେ ବି ଜବରଦସ୍ତି ସେ ମଝିର ପ୍ୟାର ଏନ୍ତା କରି କୁଦିକିରା ଭାଗୁଥିଲା ଧାନ ଭିତରର କହ ତ। ମାନେ ସେ ବୁତରୁ ନି କରବାର, ସେ ହାତୀ ହେନ୍ତା କରୁଛି। ହେତାକେ ବହୁତ ସୁଗେ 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 ରଖଲା ବେଲେ କେନ୍ ବହୁତ ବକଉଛି ହୋ, ପକ୍କା ବିକି ଲାଗ୍ବା ନି ହେନ। ତ ଫ୍ରେଣ୍ଡ, ସେଟା ଆଦେ ନେଇକିରା ପଳେଇ ଆଇଲା, ଯେନ୍ଟାକି ଦେଖ ତ ପୁଆଲ। ତ ଏଇଟା ଏଖେନ୍ ସବୁ ଇଏ କରୁ ହୋ, ଟିକେ ଗୁଣା କରୁ ମ୍ୟାଟ୍ ମୁଠିଟା ଆଉ ସାଫ ସୁତରା କରୁ ବଢ଼ିଆ ସେ। ପୁରା ଗୁଣା କରବାର ଅଛି, ମ୍ୟାଟ୍ ପୁରା ବାଇଲ ଭଳିଆ କରବାର ଅଛି। ତାର ବାଦ ଗୋବରକେ ଉପରେ ଉପରେ ମିଶାବାର ଅଛି ଆଉ ତାର ବାଦ ପହ୍ଲା ପକାବାର ଅଛି। ପହ୍ଲା ପକେଇ କରି ତାର ବାଦ ପୁଆଲକେ ଡାବବାର ଅଛି, ହେଟାକେ ଡାବି କରି ତାର ବାଦ ସେ ପଲିଥିନ୍କେ ବି ଡାବବାର ଅଛି। କାଁ ଯେ ବୋଲେ ବର୍ଷା ହେଇଗଲେ ଭିଜି ଗଲେ କିନି ନି ହୁଏ, ସବୁ ଖରାପ ହେଇଯିବ କହ ତ। ମାନେ ଏଇଟା ପାଣିଟା ନିଜର ହିସାବରେ ଦେବା କାଞ୍ଜି ପଡ଼ବା, ଆଉ ଉପର ବର୍ଷା ତି କାମ ନି ଦିଏ ପହ୍ଲା ପକାବାରଟା। ସେ ଯଦି ବର୍ଷି ଦଉଛେ ତ କେତେ କେତେ ବର୍ଷି ଦେବା ନା, ତ ବେଶୀ ପାଣି ଦେବାଟା ଠିକ୍ ନୁହେଁ, ସବୁ ଭିତରେ ଭିତରେ କୁହିଯିବା ନାଇଁ କରେ। ଟିକେ ଟିକେ ପାଣି ଦେଲେ ଲାଗ୍ସି। ତାହେଲେ ବି ଏଇଟା ଦେଶୀ ସିଷ୍ଟମ୍ରେ କରିଛି, ଯେନ୍ଟାକି କୁର୍ମା ଭିତରେ ବନେଇଦେବି ପଲିଥିନ୍କେ, ନହେଲେ ଡାବି ଡବା ଦେଲେ ବି ହେବା ଯେ ହେନ୍ତା କରବି କହୁଛେଁ। ତ ଦେଖୁ କାଣା ହଉଛେ ଯେ। ଆଉ ହେନ୍ତା ଦାରେ ହେନ୍ତା ବିଲା ହେଇକି ଗୁଣା କର।
ପୁରା ଲାଗିବ।
ଦାରେ ତ ବଢ଼ିଆ ହଉଛେ ଦେଖ ନ। ହଇ ଯେନ୍ଟା ଟିକେ ବଡ଼ ବଡ଼ ଏନ୍ତା ଢେଲା ମେନ୍ତାର ଅଛି, ଏଟା ଢେଲ ମେନ୍ତାର ଅଛି, ଏଟା ଏନ୍ତା ଡେମି ଡେମି ଗୁଣା କରବାର ଅଛି ଯେନ୍ତା ହେଲେ ନା ହୋ।
ଯେନ୍ଟାକି ଦେଖିପାରୁଥିବ ଏଇଟା କେନ୍ତା କରି ଲାଗୁଛେ ଯେ, ଯେନ୍ଟାକି ସବୁ ଲଟା କେଚରା ସବୁ ବାଛି ଲାଗୁଛେ କହ ତ, କିଛି ରଖବାର୍ ନ ଭିତରେ। ପୁରା ଗୁଣା ମାଟକେ ବାହାର କରିକି ପୁରା ସମ୍ କରବାର ଅଛି ପୁରା, ଯେନ୍ଟାକି ଭଳିଆ ଦେଖ। ନି ହଇ, ହେଟା ଢୁଣା କରିଦେଇଛୁ, ହେ ଢୁଣା ଜାଗା ଥି ମାଟ କରିଦେଇ।
ହେଇଛି ଗୋ।
ତୋର ମୁଡ୍ ହେଇଛି।
ତୁମେ ଜାଣିଛ।
ଯେନ୍ ଜାଗା ଥି ଢୁଣା ଅଛି, ସେ ଢୁଣା ଥି ପାଏନ୍ ରହିଯିବା ବେଲେ ଥୋଡ଼େ ନା କରବା କାଁ କହ ତ। ପାଏନ୍ଟା କିଛି ଏନ୍ତା କରୁନ୍ ଯେ ସେଟା ପାଏନ୍ ଯଦି ଟିକେ ବି ରହେବା ନା, ପାଏନ୍ ଯଦି ଟିକେ ବି ବର୍ଷା ହେବା ନା, ଭିତରେ ପାଏନ୍ ନାଇଁ ରହେ, ସବୁ ବାହାର ଦି ଉହଲିକିରି ସବୁ ପଲେଇ ଯିବା। ହେନ୍ତା କାନା କରଲେ କାମ ଦେବା ଯେ। ସହଜ ହେଇଛେ କହିଦେଲେ ହେଇଯିବା। ତ ଫ୍ରେଣ୍ଡସ୍, ଏଟା ଘାରି ତୟାର ହେଇଗଲା ହୋ, ଯେନ୍ଟାକି ଦେଖିପାରୁଥିବ ପୁରା ବଢ଼ିଆ ସେ ପୁରା ସମ୍ କରିଦେଇଛୁ, ଯେନ୍ଟାକି ଦେଖିପାରୁଥିବ ଏଇଟା ମସ୍ତ ହେଇଛେ କହ ତ। ଖାଲି ଏତ୍କି ଯେ ଏখানে ଉପରେ ତାର ଟିକେ ଟିକେ ପାତଲା ପାତଲା ଗୋବର ଛିଟି ଦେମା, ହେଲା, ଗୋବର ଛିଟି ଦେମା ଟିକେ ଟିକେ କହ ତ, ବେଶୀ ଲେଖା ନାଇଁ, ଟିକେ ଟିକେ ଗୋବର ଛିଟି ଦେମା ଯେନ୍ଟାକି ସେଇଟା ଅଛି। ଆଉ ଗୋବର ଛିଟି କରା ତାର ବାଦ ପଲ୍ହା ପକେଇଦେମା, ଆଉ ତାର ବାଦ ତାର ଉପରେ ଫେର୍ ଗୋବର ଛିଟି ଦେମା। ଗୋବର ଆଉ ଲାଗିଯିବ।
ଖୁବ୍ ଲେଖା ନି ଦିଅ, ଲଟା ହେଇଯିବା।
ଫେର୍ ବି ଖେତେ ହେଲା ଗୋବର ନାଇଁ।
ଯିବ ଆନବ, ମୁଇଁ ନି ପାରେ ଗୋ।
ତୁଇ କାଁ କରି ଯିବୁ?
ତ ମତେ କିଏ ବୁହେଇଦେବା?
ଆରେ ତୁଇ କାଁ କରି ଯିବୁ? ମୁଇଁ ଯିବି ନା ହୋ।
ହଇ ହଇ ହୋ, ହଇ ହୋ। ଦେଖୁନ୍, ପଲ୍ହା ପକଉଛନ୍ ଆଦେ, ଛୁନ୍ଦରୁ କରି ପକଉଛନ୍।
ଏନ୍ତା କହେତୁ ହେଲେ ନି ତ ଟିକେ ଟିକେ ଶିଖତୁ କେନ୍।
ସେଟା ଫେର୍ କୋବି ପଲ୍ହା। ଆଉ ଅଲଗା ଲୋକକେ ବାଉନୁଥିସନ୍, ତାପରେ ବଢ଼ିଆ ଜାନସନ୍ ଦେଖ।
ଦେଖ, କେନ୍ତା କହୁଛେ ଦେଖ। ଟାଉନିଆନ୍ ଟୁକେଲ୍ ଗୋଟେ ବିହା ହେବା ଦେଖବ, ଗୋବରକେ ଦେଖିଲେ ଛି କହେବା। ସତ୍ କଥା ହେବ, ସତରେ ନାଇଁ ହୋ, ସବେ ନି କହନ୍, ଯେନ୍ତା ଯେନ୍ତା ଗୋଟେ ଗୋଟେ ଥିସନ୍ କହ ତ, ଖରାପ ନି ଭାବବ। ଯେନେ ଯେନ୍ତା ଗୋଟେ ଗୋଟେ ଥିସନ୍, ଆର୍ ନାହେଲେ ସବେ ମାନେ କରସନ୍ ଗା ଅଧା ଗୋଟେ ଗୋଟେ ଯାହାର ଯେନ୍ତା ସେମାନେ ଛି କହେସନ୍, ଆଉ ବାକି ଲୋକ୍ ସବୁ କାମ କରସନ୍। ତ ଫ୍ରେଣ୍ଡସ୍, ଏଟା କେନ୍ ଆଦେ କୋବିକେ ଚଲ କାଟୁଁ ଆଦେ ଦାରେ। ହେଡ଼୍ ଯା, ହେଡ଼୍ ଯା।
ଇ ଦିବେଲ କରୁଥିଲି।
ପାଗଳ ହେଇଯିବ, ଟାୱାର ନି ହେବା।
ନୂଆଟା ଗୋଟେ ଘିନି ପକାଇବା।
ଘିନମା ହୋ।
ବେଶୀ ନି, 25,000।
Samsung S24 Ultra ଘିନମା ହେଲା।
ହଁ, 25 ଲାଖର।
1.5 ଲାଖ ଟଙ୍କା ହୋ, ବେଶୀ ନି।
2 ଲାଖର ଘିନି ପକାବ।
କରିକି ଗୋଟେ ମୋବାଇଲ ଘିନମା। ପୁରା ସୁନା ଲେଖେ ଅଛେ ମଞ୍ଜିରେ ଦେଖ ପୁରା।
ରୂପା ଲେଖେ। ମୁଇଁ ଟିକେ ପକାବି କହୁଥିଲି।
ଭଲ ଭଲ ହେଇଛି ଲାଗୁଛି। ଭଲ ଭଲ ହେଇଛି ଟିକେ।
ଦେଖ ଫ୍ରେଣ୍ଡ, ପଲା ପକଉଛନ୍ ସୁନ୍ଦରୁ କରି।
କେନ୍ ହିସାବ ଥି ପକାବ ହୋ?
ଯୁଡ଼େ ଯୁଡ଼େ ଧର।
ତ ଫ୍ରେଣ୍ଡ, ଏଟା ଫାଇନାଲି ପକେଇ ପକେଇ ସାରଲୁ ହୋ। ଆକ୍ଚୁଆଲି କାଣା କି ଟିକେ ନାଇଁ ପୁରଲା କହ ତ। ଆକ୍ଚୁଆଲି କାଁ ହେବା ଦେଖ, ତମେ ଆମକେ ପାଖେ ଦେଖୁଛେ କେତେ ବହଲ ପଡ଼ିଛେ, ଦେଖିକିରି ପାଗଳ ହେଇଯିବ ପୁରା। ତ ଏଇଟା ଦେଖ କେନ୍ତା ପଡ଼ିଛେ, ଦେଖ ଏଟା। ଦେଖ ଏତେ ବଲ୍ ପଡ଼ିଛେ, ତାର୍ ଲାଗି ବୋଲିକରା କିନି ମୁଇଁ ଦେଖ ଏଟା ଦେଖ କେନ୍ତା ପଡ଼ିଛେ ଦେଖ ଟିକେ। ତାର୍ ଲାଗି ବୋଲିକରା କିନି ମୁଇଁ କିନି ଇ ଦୁଇଥି ପକେଇକରା ବି ଇଥି ପକାଲି, ନାହେଲେ ତ ଇଥି ନ ପକେଇଥିବ ଆଉ ବହଲ ହେଇଯିତା। ତାର୍ ଲାଗି ବୋଲିକରା କିନି ଏନ୍ତା କରଲି କହ ତ। ବାକି ଇଥି ଟିକେ କର ପାତଲା ପଡ଼ିଛେ, ଇଥି ଟିକେ କର ବହଲ ପଡ଼ିଛେ। ଆଉ ଇଥି ବି ଠିକ୍ ଠାକ୍ ପଡ଼ିଛେ ନା, ଖାଲି ହେ ସାଇଡ଼୍ଟା ନି ପୁରି କହ ତ, ହେ ସାଇଡ଼୍ଟା ସୋ ଯେନ୍ତା ରହିଗଲା। ତ ଘରେ ବି ଟିକେ ଜାଗା କର୍ମା, ଟମାଟରଟା ପକେଇଦେମା। ଆଜ୍ ନେଲେ ବି କାଲ୍କେ ପକାମା ସେଟା, ବାକି ଆଜ୍ ତ ପାକ୍ କରିଲେ ଘର୍ ନେ କହ ତ, ସେଟା ଘର୍ ନେ ପକାମା। ଇନେ ଜାଗା ଯୋଗି ହେନ୍ତା। ହଁ, ଗୋଟେ ଜାଗା ଅଛି, ହେନେ ଗୋଟେ କରଲେ ହେତା ଯେ। ହେନେ ଗୋଟେ ଜାଗା ଅଛି, ହେନେ ଗୋଟେ ହେବା ନହେଲେ କର୍ମା ରହ।
କେନେ?
ହଁ, ଦେଖ କୁଆଁ ପାଖେ। ତ ଚલો ଏଖନ ଏଟା ଡାବି ଡବା ଦଉଁ ଗୋବର କେ ଆଉ ଲାଗ। ହେନ୍ତା ଝିଟୁ ବୋଇଲେ ନି ହେ।
ହେନ୍ତା ପୁରା ଡାବୁ ଯାଇକରା ନହେଲେ ନି ହଏ। ପୁରା ଡାବି ଲାଗ୍ବା, ନହେଲେ ସେ ତୋର ପାରା ପରି ଆସିକରି ସବୁ ଖାଇଦେବେ ହେଲେ ସରିଯିବା, ଫେର୍ ସତ୍ୟାନାଶ ହେଇଯିବା। ତ ଫ୍ରେଣ୍ଡସ୍, ଇଟା କିନି ଡାବି ଡବା ସାରିଲି, ଗୁଟେ ଥି ପୁରଲା ହଉ। ଆଉ ଦେଖ, ଫିର୍ ବି ଗୋଟେ ଅଧା ଉପରେ ଉପରେ ଅଛି ନ।
ଘାସ ଏତିକି ଲଗା ବୋଲ ନା।
ହଁ, ତ ଏଇଟା ମାନେ ଗୁଟେଟା ପୁରଲା କହ ତ ବୋଇଲେ ଆଉ ଗମଲେ ଆନମା କିନି ସେଟା ଏଇଟା ଦୁଇଟା ପୁରିଯିବା। ତ ଯେଉଁ ଘରୁ ନେଇ ଆନମା, ଏଇଖିନି ଲାଗି ପଡ଼ିଲାନ କାମ ଥି, ଯେନ୍ଟାକି ଦେଖି ପାରୁଥିବ ସେ ମେକାର ଘାସ ଦଉଛେ। ଏଇଟା କେତେ କିଛି ବହୁତ ଦିନ ଲାଗ୍ବା, ଦେଇଦେଲେ ଜଲ୍ଦି ସରିଯିବା। ଆଉ ଫ୍ରେଣ୍ଡସ୍, ଗୋଟେ ମିଷ୍ଟେକ୍ କରିଦେଲା ଲାଗୁଛେ। କାଁ ଯେ ବୋଲେ ମୁଇଁ କେବେ ନି କରି କହ ତ, ଏଇଟା ଫାର୍ଷ୍ଟ ଟାଇମ୍ କରୁଛେ। ମିଷ୍ଟେକ୍ କାଣା କଲା ବୋଇଲେ କିନି ଏଇଟା କିନି ଡବା ଡବି ଟିକେ ନାଇଁ କରି, ଯେନ୍ଟାକି ଏନ୍ତା ଏନ୍ତା ଟିକେ କରିଦେବାର ଥିଲା କହ ତ, ତାର ବାଦ ପାଟବାର ଥିଲା ଗୋବରଟା। ହେଲେ କିନି ଏଇଟା କିନି ମୁଇଁ ଏখানে ହେନ୍ତା କରି ଦେଖୁଛେ ବୋଲେ କିନି ବଢ଼ିଆ ହଉଛେ କହ ତ। କାଁ ଯେ ବୋଲେ କେବେ କରିଥିଲେ ତ ଜାନବି ହୋ, ଏଟା ଫାର୍ଷ୍ଟ ଟାଇମ୍ କରୁଛେ। ଟିକେ ଟିକେ ଏନ୍ତା ଏନ୍ତା କରିଦେଲେ କିନି ଦେଖ, ଏଟା ଟିକେ ଟିକେ ଏନ୍ତା କରିଦେଲେ ଟିକେ ଟାପି ହଉଛେ। ତାର ବାଦ ତାର ଉପରେ ଗୋବର ଦେଇଦେମା, ଠିକ୍ ହେବା। ଦେଖ, ଲୁକି ଯାଉଛେ। ଏନ୍ତା କରୁ ହୋ, କାଁ କରବା, ଗୋଟେଟା ମିଷ୍ଟେକ୍ କରିଦେସି। ଦେଖ କାଣା ହଉଛେ ଯେ।
ଆଉ ନି ଲାଗେ ଗୋବର।
ଇତି ତ ନିକ ଲାଗ୍ବା ଟିକେ ଟିକେ ଯେନ୍ତା ହେଲେ ଉପରେ।
ଏନ୍ତା କରିଲେ। ଏଇଠି ନି ଲାଗେ।
ଇଥି ନି ଲାଗେ। ଏଇଟା ହେଇଗଲା, ଯେନ୍ଟା ହେବା ହେଇଛେ ହେଇଛେ ନ। ଦେଖୁ କାଣା ହେବା ଯେ ହେଲା। ଟାପି ତ ନି ହେବା କି ଫିର୍ ବି ଲୁକିଛେ ନ। ଅଙ୍କରି ଯିବା ତ କଥା ମୋର୍ ହିସାବରେ। ଦେଖୁ କାଣା ଅଛି, ଇଟା କେନ୍ତା ହେବା, ଇଟା କେନ୍ତା ହେବା, ସେଟା ବି ଦେଖବାର ଅଛି ହେଲା। ତ ଫ୍ରେଣ୍ଡ, ସେଟା ମୁଇଁ ବାପସ ଫେରକେ ଯାଇଥିଲି ଘରକେ ଆଉ ନେଇକିରି ଆସିଲି ନା। ସବୁ ଏଇଟା ଡାବି ଡବା ଦେଇଛେ କହ ତ। ଖାଲି କିନି ଏଖେନ୍ ପୁଆଲଟା ବାହାରିଛେ ତାର ଉପରେ, ଆଉ ତାର ବାଦ ପାଏନ୍ ଦେବାର ଅଛି। ଚલો ପୁଆଲଟା ଡାବି ଡବା ଦଉଁ ହୋ, ଯେନ୍ଟାକି ଦେଖି ପାରୁଥିବ ଆଣିକି ବିଛେଇ ଦେଇଛେ ଫେର୍ ଏଟା। ତ ଏଟା ଫ୍ରେଣ୍ଡ, ସେକେଣ୍ଡ ପୁଆଲ ପୁଲି ବି ଝିଟିକରି ସାରିଦେଲି, ଯେନ୍ଟାକି ଦେଖିପାରୁଥିବ। ଏଖେନ୍ ଯୋଉ ନଲକୁଆନୁ ଆରେ ୟାର ସିଟ୍ ସେ କୁଆନୁ ପାଏନ୍ ବୁଡ଼େଇକରି ଆନମା, ସେ ବାଲ୍ଟିରେ ଏତେ ପାଏନ୍ ଝିଟି ଝିଟିକରି ଦେଇଦେମା ହେଲା। ତ ଏଇଟା ହଉଛି ଆମର କୁଆଁ। ଏଟା ବାଲ୍ଟି ପାଏନ୍ ନେଇକରା ଯାଉଛେଁ। ଚલો ନେଇକରା ଯୋଉ ଦେଇଦେମା ଝିଟି କରି। ତ ଏଟା ପାଏନ୍ ଫାନ୍ ଦେଇକରା ସାରଲି ହୋ, ବାକି ଆର୍ ଟିକେ ଟିକେ ଦେବାର ଅଛି। ଥରେ ଦେଲେ ନି କାମ ଦିଏ, ଥରେ ଦେଇକି ଦେଇଦେବ ସେନୁ, ତାର ବାଦ ଆର୍ ଥରେ ଦେବ ଟିକେ ଟିକେ ହେଲେ ଭଲସେ ଭିନ୍ସି କହ ତ। ସେ ତଲର ମାଟି କରିକି ଥରେ ପହଲା ଥର ଦେବ କିନି ବେଲେ ସେତେ ଟିକେ ବତରବା, ଭିଞ୍ଜବା, ବିଲବା। ସେନୁ ଆର୍ ଟିକେ ଲେଖା ଦେଇଦେବ ଆଉ ଲେଖା ବିଲି ଯିବା, ପୁରା ସମ୍ ହେଇଯିବା କହ ତ। ମୋ ହିସାବରେ ହେନ୍ତା ଦେବାର କଥା, ଦୁଇଥର ଦେବାର କଥା। ବେଲେ ଥରେ ଦେଇଦେଲି, ଟିକେ ବେଲେ ଯିବ। ମୁଇଁ ଯାଉଛେଁ ସେନକେ। ମୋର ତା ଗୋଟେ ମେକା ଜଗେଇଥିଲେ କହ ତ, ତାଙ୍କରଟା ସବୁ ସାରିଦେଲେନ, ମାନେ ବିକି ବୁକା ସାରିଦେଲେନ, ଆଜ କାଟୁଛନ୍ ଛୁପୁଛନ୍। ବେଲେ ବାହାର ଭିତରଟା ତାଙ୍କର ତ ଛୁପି ଦେଲେନ। ବେଲେ ସେଆଡ଼େ ଫେର୍ ଗୋଟେ ଜାଗା ଅଛି, ହେନର ବି ଛୁପବେ ପଡ଼େ। ବୋଲେ ଯେସି କୁଲଜି କୁଲଜା ରାନ୍ଧି ଯଦି ଥିବା ହେଲେ କହ ତ। ବାଲ୍ଟି ନେଇକରା ଯାଉଛେ। ମୋ ଫେଭରେଟ୍ ଗଲେ ମେକା ଜାଣିଲ ତ, ମୋତେ ଭଲ ଲାଗ୍ସି ଖାବାର୍ ଲାଗି। ତ ଫ୍ରେଣ୍ଡ, ସେଟା କୁଲଜି କୁଲଜି ସାରିକରା ଯାଉଛି। କାଣା ଗୁଞ୍ଚା ଦେଖ କେନ୍ତା ଖାଉଛି ଦେଖ। ଏଟା କାକିର ଜଗିଛନ୍ କହ ତ। ଆକ୍ଚୁଆଲି ହେନେ ସବୁ ଇଏ କରିଛନ୍ କହ ତ, ଅଛି କାଟି କୁଟା ସାରି ଦେଇଛନ୍। ଆଉ କୁଲଜି କୁଲଜାକା ରଖିଥିଲେ କହ ତ, ସେଇଟା ମୋତେ ଦେଇଦେଲେ। ଅଧା ବାଲ୍ଟି ନେବା। କାକିର ବି ଅଛି ଟୁଲି ଦୁଇ ତିନିଟା। ଆଉ ଖାତିଲ ଯାଉଛେ ଏଇଟା ରାକି ଡେଗି ଡବା କରି ଯିବି ବାଟ ନ। ସେ ଆଗଟା ଆମର ବାହାରେ କହ ତ, ଏଇଟା ତାଙ୍କର ବାହାରେ ଭେଣ୍ଡି କାକିର ସବୁ ଜଗେଇଛନ୍ କହ ତ। ଜୁଇନ ଡେଗୁ କାଁ କରବ, କେତେ ମୁସ୍କିଲ ଡେଗଲି ହୋ ବାହାରକେ। ତ ଏଖେନ୍ ଦେଖାମା ହେଲା କେତେ ଆନିଛେ ଯେ କୁଲଜି କୁଲଜା କରା। ମୁଇଁ ନି କୁଲଜି ଆକ୍ଚୁଆଲି, ମୋର୍ ଦାଦା ବୋହୁ ଦୁଇ ଜଣ କୁଲଜୁଥିଲେ କହ ତ। କୁଲଜି କୁଲଜା କରା ସାରିଥିଲେ କାଟି ଚୁପିକରା। ନେଇ ଯ ତୁମେ ହେଲେ ସବୁଟା କହିଲେ ହେଲେ ଦେଖିଦେଲେ ଦିଅ କହିଲେ। ଦେଖ ଫ୍ରେଣ୍ଡସ୍, ଏତେ ମେକା ଅଛି, କାକିର ତିନିଟା ଅଛି। ଦେ ଧର, କାକିର ଖାଇବୁ ନି? ସର୍ଦି ଧରେ ହେବ ହେଁ, ସର୍ଦି ଧରି ହେବା ପରେ। ମସ୍ତ ଲାଗୁଛେ ହୋ। ତ ଆପଣ ସବୁ କାମ ଧାମ ସାରିକି ଏখানে ଘର ଯାଉଛୁ, ଯେନ୍ଟାକି ପାନ୍ ଫାନ୍ ବି ଟିକେ ଦେବାର ଥିଲା, ସେଇଟା ବି ଦେଇଦେଲି କହ ତ। ଆର୍ ଦେଖ କେତେ କାମ କରିଛେ ତ ଆପଣ ଯେ ଏତେ ନ କରିକେ ଏତେ ଦୂର ଦେଇଛେ କହ ତ, ଟିକେ ଦୂର ଦେଇଛେ। ହେନ୍ତା କରି ଦେଇ ଦେଇକରି କହ ତ, ହେନ୍ତା ମାନେ 4 ଦିନ କେ 4-5 ଦିନ ସରିଯିବା କହ ତ ଦେଇ ଦେବା କରା। ତାର ବାଦ କିନି ଆଦେ ହେଟାକେ ଦେଇ ଦେବା କରା ସାଫ ସୁତରା କରବାର ଅଛି, ଏଟା ଜୁତବାର ବି ଅଛି କହ ତ। ବାକି କେନ୍ତା କେନ୍ତା ଜୁତମା ଯେ ଆଉ ମୋର୍ ଦିମାଗ କାମ ନାଇଁ କରବାର। ଇନା ପହ୍ଲା ପକେଇଦେଲା, ବଲଦ ନେବାର କେନ୍ ଅସୁବିଧା ହେବା, ଟ୍ରାକ୍ଟର ନେବାର କେନ୍ ଅସୁବିଧା ହେବା। ମେକାକେ ମୁଡ଼େଇ ମୁଡ଼ା କରି ନେଲେ ହେବା, ଆଉ ଟ୍ରାକ୍ଟର ଥି ଜୁତେ ଜୁତା ଦେଲେ ହେବା। ବଲଦ ଥି ଜୁତବ ହେଲେ ସେ ମ୍ୟାଟ୍ଟା ଗୁଣା ନି ହେ ନା, ହେଟା ନୁହେଁ। ମ୍ୟାଟ୍ ଶୁଖିଯିବା ନା ହେଲେ କିଛି ନି ହେ। ମ୍ୟାଟ୍ ଯଦି ଶୁଖିଯିବା ନା, ଲଟା ଭିତରେ ମସ୍ତ ହେବା ପୁରା। ଯଦି ଏନ୍ତା ହାଲ ନଥିବା ହେଲେ କେନ୍ତା କରି ହେବା ଯେ କି ଜାନେ। ବାକି ସେ ଟମାଟରଟା ବି ନି ହେ ପହ୍ଲା ପକାବାର ଅଛି, ସେଇଟା କେତେବେଲେ ପକାମା, କାଣା କର୍ମା ଯେ କିଏ ଦେଖିଛେ। ମୋର୍ ହିସାବରେ କାଲ କଲିକେ ତାର ସୁବିଧା କର୍ମା ହେଲା, କାଲ କଲିକେ ପକେଇଦେମା।
ଆଉ ଫ୍ରେଣ୍ଡସ୍, ଆମେ ବାପସ ସେଟା ବାହାରକେ ପଲେଇଲୁ ଖାନା ପିନା କରିକିରା ଘରୁ ଗାଧି ବୁଡ଼ିକିରା ମସ୍ତ ଖାନା ପିନା କରିକିରା 3:30 ବଜେ କେଟା ପହଞ୍ଚି ଯାଇଛୁ, ଯେନ୍ଟାକି ଦେଖି ପାରୁଥିବା ବେଲଟା କେତେ ଉପରେ ଅଛି ଯେ। ଆଉ କିନି ଏখানে ଏଟା ଦଉଥିଲୁ ହୋ, ଏଟା ଦେଖ ଘାସ ଦେବାର କାଞ୍ଜି ଏଟା ଲାଗି ଯାଇଛୁ। ଆକ୍ଚୁଆଲି ଏখাନ ଘାସ ଦଉଛୁ କାଞ୍ଜି ବୋଲେ କିନି ସେ ମେକା ଭିତରେ ଢୁକବ ନା ଏଖାନ ବହୁତ ଖୁଜି ହେବା କଥା। ସକାଳେ ପରେ ଖୁବଟେ ଖୋଜୁଥିଲା ତାହେଲେ ବୋଲିକିରା ଗାଧବାର ଗାଡ଼ି ନୁ ମେକାର କାମ କର୍ମା ଆଉ ବେଲକା ଇ କାମ କର୍ମା। ଏଇଟା ବି କରବାର ନିହାତି ଜରୁରୀ ନା, କାଞ୍ଜି ବୋଲେ ପଲା ପଲି ସବୁ ପକେଇଦେଲୁଣୁ। ଆଖେନ୍ ଏଟା ଜଗାବାର ଲାଗି ସବୁ ସଜବଜ ନି କର୍ମା ହେଲେ କେନ୍ତା ହେବା? ଜୋତବାର କାଞ୍ଜି ପଡ଼ବା ନା ଖେତଟା। ଆଉ କିନି ଏଖାନ ଏଟା ଘାସ କାଟୁନ୍ କାଟୁନ୍ ମୋର୍ ହାତ ବି କାଟିଦେଲି ହୋ, ଏତେ କାଟି ଦେଇଛେ ନାଇଁ କହନ। ପୁରା କାଟତେ ସରେ ଏନ୍ତା ବ୍ଲଡ଼ ପିଚକାରି ମାରଲା ଯେ ନାଇଁ କହନ, ପୁରା କେତନି କେତେ ପୁରା ଦେଖ ଏଟା କାଟି ଦେଇଛେନ୍। ଏଟା ଘୁରେ ଘୁରା ଦେଲା ଅଛି କହ ତ, ବାନ୍ଧି ଦେଲା ଅଛି ପୁରା କାହିଁ ଫାଲ ପରଗନ ଉଡ଼ି ଯାଇଛି ହୋ, ପୁରା ହାଡ଼ ତ ପହଞ୍ଚି ଯାଇଛି ପୁରା। ଜୀବନଟା ସକ୍ କରଲା ପୁରା ହୋ। ଏଖନ ବି ସୁରତା କଲେ କେନ୍ତା କାଟିଛେନ୍ ଯେ ସେଟା ସୁରତା କଲେ ଜୀବନଟା ପୁରା କେନ୍ତା କେନ୍ତା ଲାଗିଯାଇସି ପୁରା। କାଁ ଯେ ବୋଲେ ବ୍ଲଡ଼ଟା ଏନ୍ତା ପିଚକାରି ମାରଲା ସେ ହାଡ଼ ଥି ପୁରା ବାଜିଗଲା କହ ତ, ପୁରା ଖୁବ୍ କଟି ଯାଇଛି। ତ ମୁଇଁ ଭାବୁଛି କି ଯେ ହସ୍ପିଟାଲ ଟିକେ ଯିମୁ, ଏଖନ ଏଟା ଘଣ୍ଟା କେତେ କାମ କର୍ମୁ। ଆଉ କାଁ ଯେ ବୋଲେ କିନି ସେ ବାବୁକେ ବି ଆମର ଟିକେ ଦେଖାବାର ଅଛି, କାଁ ବୋଲେ ତାର ସର୍ଦି ନି ଛାଡ଼ବାର, ଜ୍ୱର ବି ଟିକେ ଟିକେ ହେଇଯାଉଛେ। ସେଦିନ ସୁନ୍ଦରଗଡ଼ ଯାଇଥିଲା, ସୁନ୍ଦରଗଡ଼ ଦେଖାଲା, ସେ ମେଡ଼ିସିନ ଥି ନି ତ କମବାର ହୋ କେନ୍ତା ଯେତେଟା ହେତେ ନ ଅଛେ କମବାର ନି ବିଲକୁଲ କେନ୍ତା ଯେ। ତ ଭାବୁଛି କି ଯେ ଧରୱାଡ଼ ହେନେ ଦେଖେ ପକାମା କହୁଛୁ, ଯେନ୍ଟାକି କୁଲି ଡକ୍ଟର କହେସନ୍, ସେ ବି ବଢ଼ିଆ ଦେଖ୍ସି କହ ତ, ସବୁଟା ଭଲ୍ ଦେଖ୍ସି, ଭଲ୍ ଚାଣ୍ଟସି ତାର୍ ଥି କହ ତ। ହେଲେ ମୁଇଁ ବି ଟେଟି ଗୁଟେ ନେଇଯିବି ଆଉ ସେ ଛୁଆକେ ବି ଟିକେ ଦେଖେଇ ପକାମା ହେଲା। ତ ଚଲ କରୁ କାମ ଧାମ। ଆଉ ଏଇଟା ଘାସଟାକେ ନେଇକିରା ବଳଦ ମାନକେ ଦଉଛେ ମୁଇଁ, ପାଖେ ଅଛନ୍ ନା ବଳଦ ଗୁରା। ତ ଚଲ ଦଉଁ, ହେଲେ ବି କରି ଲାଗୁଛେ ହୋ, କାଁ କରବ କହ, ନାଇଁ କରଲେ କେନେ ଚଲବା କହ? ଜୀବନ ଥିବା ଯାକର କାମ କରି ଲାଗ୍ବା ହୋ। ଆଉ ଫ୍ରେଣ୍ଡସ୍, ବଳଦ ମାନକେ ପାଖେ ବାନ୍ଧୁଛେଁ ବେଲେ କିନି ଇଟା ନେଇକିରା ଯାଉଛେଁ କହ ତ ଦେବାର୍ ଲାଗି। ଥରେ ଦେଲି ନା, କେନ୍ ଆର୍ ଥରେ ଦେବାର୍ ପାଇଁ। ବଳଦ ଗୁରା ପୁରା ଆଜ୍ ପୁରା ଏତେ ଖାଇବା ଯେ ନାଇଁ କହନ, ଖାଇ ଖାଇ ତାଙ୍କର୍ ଦିନ ପଲେଇ ଯିବ ଆଜ୍। ଦେଖ ଏଟା ମସ୍ତ ଖାଉଛନ୍ ପୁରା ମାଡ଼ି ମାଡ଼ି କରି, ମାଡ଼ି ମାଡ଼ି କରି ଖାଉଛନ୍। ଖାଅ ପିଲା ଖାଅ, ଲାଗି ଲଡ଼ିକିରା ଖାଅ ପୁରା। ଆମର ହାତୀ ହଙ୍କରିଆଟେ ହୋ, ଜାଣିଛ? ସେ ଏଇଟା କମ୍, ଏଇଟା ଖୋପ ଅଛେ ବୋଲିକିରା ବେଶୀ ହଙ୍କାର ନି କରବା। ଯଦି କମ୍ ଥିବା କିନି ହେଲେ କିନି ହାତୀ କିନି ତାକେ ପିଟସି, ଖାଇକେ ନି ଦିଆ ବୁତରୁକେ। ଆଉ କାଁ କହୁଥିଲା ଜାଣିଛ? ପହଲା ପହଲା ବୁତରୁ କିନି ବଡ଼ ଥିଲା ଆଉ ସେ ଟିକେ ସାନ ଥିଲା କିନି, ହେଲେ ବୁତରୁ ସେ ତାକେ ପିଟି ଦଉଥାଏ। ବାକି ଧୀରେ ଧୀରେ ସେ ମୋଟା ହେଇଗଲା, ଭସ୍କ ହେଇଗଲା, ତାକତ ଖୁବ୍ ବଢ଼ିଗଲା, ବେଲେ ଇ ତାକେ ପିଟି ଦଉଛେ, ନହେଲେ ଇ ବଡ଼ ଥିଲା ତାରନୁ ବଡ଼ ବି ଏଖେନ୍ ବି। ଆଉ ଆପଣ ଗୋଟେ କଥା କହିବି, ଏଖେନ୍ ଆମେ ଯାଇଥିଲା ହୋ ଧାରବାଡ଼ି, ଯେନ୍ଟାକି ମୋର୍ ଆଙ୍ଗୁଠି ଯେନ୍ କଟେଇଛି କିନି ବହୁତ ଦରଦ କରୁଛି, ଏତେ ଦରଦ କରୁଛି ନାଇଁ କହନ, ବହୁତ ଦରଦ କରୁଛି। ତ ଫିର୍ ବି ଯାଇଥିଲୁ, ଟିଟି ଗୋଟେ ମରାଲି ହୋ, ଆଉ ଟିଟି ମରେଇକରା ତାର ବାଦ ଆମର ଛୁଆକେ ବି ଟିକେ ଦେଖାବାର ଥିଲା, ଛୁଆକେ ବି ଦେଖେଇଦେଲୁ କହ ତ। ଏଖେନ୍ ଦେଖ, ଏଟା ମେଘ ଗୋଟେ ଉଠେଇକିରି ଆସୁଛି, ଏଟା ବେଲବୁଡ଼ା ହେଲୁ, ଏଟା ଏଖେନ୍ ବେଲ ବୁଡ଼ି ଗଲାନ କହ ତ। କେନ୍ତା ଲାଇଟିଂ ହଉଛେ ଦେଖ, ପୁରା ଭୟାନକ, ପୁରା ଉଲ୍ଦା ତିରା ପୁରା ଦେଖୁ ତ। ହେଁ, ଏଖେନ୍ ମାରବା ଦେଖୁ ତ, ନିଆ ମାରେ ନିଆ ମାରେ। ଏଖେନ୍ କହୁଛେ ବୋଲେ ନି ମାରବା, ନହେଲେ ଉଲ୍ଦା ତିହରା ଉଲ୍ଦା ତିହରା ମାରୁଥିଲା। ଦେଖ, କହିଲି ନା, ଦେଖ ମାନେ ବହୁତ ଲାଇଟିଂ ହଉଛେ, ସିଆଡ଼େ ସାଥ ବହୁତ ବର୍ଷା ହଉଛେ, ହେନ୍ତା ଲେଖା ଲାଗୁଛେ କହ ତ। ତ ଏଖେନ୍ ତ କିଛି କରବାର ତ ଭାବୁଛେ କି ଭିଡ଼ିଓ ଖତମ କରବି, କାଣା ବୋଇଲା କାଣା କରବି ଏଖେନ୍ କହ, କିଛି କରବାର ନି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.